କହୁଛ କେତେ କ୍ୟୁଟ୍ କ୍ୟୁଟ୍ କୁକୁର ଗୁଡ଼ା ଅଛନ୍ତି। ଥାନ୍ତୁ। ଥାଉ। ମତେ କଣ କିଛି ଫୁଲ ଦେଖାଉନି?
ଟେକ୍ନିକ୍ କରିକିନି ତୋଳନ୍ତି।
ଯେ କାହିଁ ମତେ କିଛି ଫୁଲ ଦେଖାଉନି?
ସେ ଯେତେ ଉପରେ ଥିଲେ ବି ସେ ତୋଳିକି ଯାଆନ୍ତି।
ମୋ ତମେ ଟାଣ, ମୁଁ
ଏଇଟା ତୋର ହାତ
କଢ଼ଟା କାଲି।
ଏଇଟା ଫୁଟି ଯାଇଛି।
ତାକୁ ବି ଉଠିବାକୁ ଇଚ୍ଛା ହଉନି ଶୀତ ଦିନରେ। ହଁ, ହେଲା। ରହିଗଲା। ଦି ଚାରିଟା ନେଇଯିବା, ଆଉ କରିବାନି।
ଯା, ତାର ତୋର ହେଇଯିବ, ଯା। ନାଇଁ, ଏଇଟା। ନା, ସର୍ବ ଉପରଟା। ହଁ, ଯା।
ଏମିତି କରିଦେଲେ ଆସିବ। ଏଇଟା ବାଜିବ। ହଁ, ଠିକ।
ମତେ ଲାଗୁଛି ବୋଧେ ଭାଉଜ ପୁରା ମାନେ ଗଛକୁ ସଫା କରିକି ସବୁ ନେଇଯାଇଛନ୍ତି ସଂକ୍ରାନ୍ତି ପାଇଁ।
ନା, ଭାଉଜ ନାହିଁ, ମାଉସୀ କହୁଛି।
ଆମର ଏତିକି ଫୁଲ ହେଇଛି, ଏଇଥିରେ ଆଜି ପୂଜା କରିଦବା। ଚାଲ ଯିବା। ସକାଳୁ ସକାଳୁ ମୋର ଏକ୍ସରସାଇଜ ହେଇଗଲା। ଏଇଟା ଟିକେ ନବା। ଟୁଣୁଣୁଣୁ। ଏ ରାଣୀ ମକଦଲ ହେଇଛି, ରାଣୀ ମକଦଲ। ତମେ ଏଇଟା ଧର, ମୁଁ ମୋର ବାହାର କରୁଛି।
ଏଇଠି ଗୋଟେ ଛାଡ଼େ।
ଏ ତମେ ଉଲ୍ଟା ଧରୁଛ।
ଆଉ କେମିତି?
ଉଲ୍ଟା, ଉଲ୍ଟା, ଉଲ୍ଟେଇ ଦିଅ।
ଆଉ କେମିତି ଓଲଟେ?
ଉଲ୍ଟା ଦିଅ, ଯେମିତି ବାଡ଼ି ବୁଲାନ୍ତି। ହଁ, ବୁଲା ବୁଲା ଏମିତି। ହଁ, ଉଲ୍ଟା ଉଲ୍ଟା ଆହୁରି। ହଁ।
କାହିଁ, କୁଆଡ଼େ ହଉ?
ଏମିତି ନାଇଁ, ପୁରାଟା ଉଲ୍ଟା।
ତୁ ଓଲଟେଇକି ଦେ।
ଉଲ୍ଟା ଛାଡ଼, ଏମିତି ଧର। ଧର, ରୁହ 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 ରୁହ। ହୁଁ, ଧର।
ଏମିତି।
ତମେ ଦେଖ ନା, ସ୍କ୍ରିନଟାରେ କ'ଣ ଦେଖାଯାଉଛି। ଆଉ ଟିକେ ଏମିତି କରିଦିଅ, ବଙ୍କେଇ ଦିଅ ଏଇଟା।
ଏଇଟାକୁ?
ହଁ, ଏଇଠି ଧର, ଏଇଠି ଧର। ହଁ, ନାଇଁ, ପୁରାଟାକୁ ବଙ୍କାଅ, ଏଇଟା ଏଇଠୁ ବେଣ୍ଡ ହବ। ନାଇଁ, ଏମିତି ନାହିଁ, ଏମିତି।
ଓହୋ।
ହୁଁ, ଏବେ ଦେଖିଲ, ତମେ ଦେଖ ସ୍କ୍ରିନରେ ଦେଖାଯାଉଛୁ? ମୁଁ ଦେଖାଯାଉଛି? ମୋ ଆଡ଼କୁ ନା, ସେମିତି ନାହିଁ, ସେଲ୍ଫି ନାହିଁ। ମୋ ଆଡ଼କୁ କର ଏମିତି ବୋଲେ। ହଁ, ମୁଁ ଦେଖାଗଲି? ତାର ପୁଣି ଆଡ଼େ କର। ହଁ, ମୁଁ ଦେଖାଗଲି?
ହୁଁ।
ହଁ।
ଓହୋ, ହେଡ଼ି ତୋଲିଲୁ।
ଏଇଟା ଗୋଟେ।
ହଁ, ଏଇ ଡାଳଟାକୁ ଟାଣେ। ଏଇଠି ଉପରକୁ ଅଛି।
କାଇଁରେ?
ଚା, ହେଇଗଲା। ତୁ ଯା, ତୋ ଟାଇମ୍ ହେଲାଣି ସେଠୁ।
ସେ ତ କରୁଛନ୍ତି ଆଉ କ'ଣ?
ହେଇଗଲା। ଏଠି ଉପରେ ଅଛି ଇଏ ସେବତୀ ଫୁଲ ଦୁଇଟା ଧରି ପକଉ ଆଉ ଦେଇଦେବୁ କାଳିଆ। କେତେ ଫୁଟୁଛି। ଚାଲ। ନାଇଁ।
ଭାଉଜ ଆମକୁ ଧରିବେ, ଛେଚି ପକେଇବେ।
କହିଲା ଏ ଗେଣ୍ଡୁ ଫୁଲ ଗୁଡ଼ା ତୋ ଝିଅକୁ ସେ ବଞ୍ଚେଇକି ରଖୁଛନ୍ତି।
ଆସ ଟିକେ ଦେଖେଇବ।
ହଁ।
ଡିସେମ୍ବର ଫୁଲ ପୂଜା କରିବନି?
ହଁ।
ସେବତୀ ଗଛରେ ପୁରା ଭର୍ତ୍ତି ହେଇକିନି ଫୁଲ ହେଇଛି। ଇଏ ବାପରେ, ଡିସେମ୍ବର ଫୁଲରା ପୂଜା ହବ ନା? ବୋଉଙ୍କର କେତେ ବଢିଆ ସେବତୀ ହେଇଛି, ଛିଡେଇବାକୁ ଇଚ୍ଛା ହଉନି।
ଏଇଟା।
ଏଇଟା ଛଡେଇବା।
ଏଇଟା ଗୋଟେ, ଦିଟା ତ ଛଡ଼େଇଦେଲୁ, ଛାଡ଼େ।
ହଁ, ହେଲା।
ଆଉ ଛିଡ଼େ ନା, ଆଉ ଛିଡ଼େ ନା ତ।
ହଉ, ଆଉ ଗୋଟେ ନେଇଯା। ଆଉ ଇଏ ହଉଛି ଡିସେମ୍ବରୀ ଫୁଲ।
ଏଇ ସରିଗଲା। ଆଉ ଏଇ ଫୁଲ ପୂଜା ହୁଏନି? ଏଥିରେ ନେଇଯାଉଛି, କେହି ତ ଆମର ମୁଣ୍ଡରେ ଲଗାଉନାହାନ୍ତି, କ'ଣ କରିବା?
ଏଇଟା ଏଇଟା ଖଇରିଆଟା।
ଏଇଟା ବଢିଆ ହବ। ହଁ।
ଏଇଟା ଗାଁରେ ଆଣିଛି, ସେଇଟା ବି ବଡ଼ ଖଇରିଆ।
ଏଇଟା ଗୋଟେ ଖଇରିଆଟେ ଅଛି। ଏ ଯେତେବେଳେ ଫୁଲ ହେଇଯିବ ବହୁତ ସୁନ୍ଦର ଦେଖାଯିବ। ସୁନ୍ଦର ଦେଖାଯାଉଛି, ଏକଦମ ଭର୍ତ୍ତି ହେଇଛି ଫୁଲରେ ନା, ସେ ବଢିଆ ଦେଖାଯାଉଛି।
ବଡ଼ ହେଲାଣି ଧଳା।
ଲାଲ, ଗୋଲାପୀ, ଧଳା ତିନିଟା ଆଗ କେମିତି ଫୁଟିବ?
ତା ଭିତରେ ସବୁ ପୋତି।
ସବୁ ଯାକ ଏକାଠି ପୋତି ଦେଇଛ, କଲମି କରିଦେଇଛି। ଏଇଟା ଦେଖ, ଏଇଟା ବଢିଆ ଫୁଟିଛି। ନେବି କି ଦିଟା?
ନା ନା, ଏବେ ନା ନା।
ଏଇଟା ବି ଦେଖ।
କାଲିକି ନେବୁ, ତୁ ଏତିକି ଦେ।
କେତେ ସୁନ୍ଦର ଦେଖାଯାଉଛି। ଆଉ ପୋଇଟା କାଲି ମୁଁ ନେବି, କରିବି ଭଜା ସକାଳେ। ଚାଲ ଯିବା ଘରକୁ। ଆମର ଫୁଲ ହେଇଗଲା। ଆମର ଆଉ ଯାତ୍ରା କରିବାନି, ଆମେ ବହୁତ ଲେଟ୍ ହେଇଗଲେଣି। ପୂଜାଟା ସାରିଦେବା। ଟିଂ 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 ଟିଂ।
ତ ସେଦିନ ହର୍ବାଲ୍ ଟିକୁ ଛାଡ଼ିକି ବାକି ସବୁ କିଛି ସେୟାର କରିଦେଇଥିଲି। ତ ହର୍ବାଲ୍ ଟିର ରେସିପି ଆଉ ଅଧା ଯେଉଁ ବାକି ଥିଲା, ସେଇଟା ଆଜି ସେୟାର କରୁଛି।
ତ ଆପଣମାନେ ଜାଣିଛନ୍ତି ଯେ ପୁଦିନା ପତ୍ର ଲଗା ହେଇଥିଲା ଆଉ ବହୁତ ବଢ଼ିଆ ପୁଦିନା ପତ୍ର ସବୁ ହେଇଥିଲା। ପୁଦିନା ପତ୍ର ସବୁ ଛିଡ଼େଇ ଛିଡ଼େଇ ଦେଲେ କ'ଣ ହୁଏ ନା, ନୂଆ ପୁଦିନା ପତ୍ର ଉଠେ ଆଉ ଗଛ ପାଇଁ ବି ବହୁତ ଭଲ। ଆଉ ତା ସହିତ ଆମକୁ ହର୍ବାଲ୍ ଟିରେ ଦରକାର ଅଛି ପୁଦିନା ପତ୍ର, କାରଣ ପୁଦିନା ପତ୍ର ହେଲ୍ଥ ପାଇଁ ବହୁତ ଭଲ ଆଉ ଡାଇଜେସନରେ ବହୁତ ବଢ଼ିଆ ସାହାଯ୍ୟ ମଧ୍ୟ କରେ। ତ ନେକ୍ସଟ ମୁଁ ଗୋଲାପ ଫୁଲ ପକାଇବା ପାଇଁ ଭାବିଲି। ଆଉ ତଳେ ଗଛରେ ମୋତେ 2ଟା ଗୋଲାପ ଫୁଲ ଦେଖାଗଲା ଆଉ ଆମ ଗଛରେ ଅଲରେଡ଼ି 2ଟା ଗୋଲାପ ଫୁଲ ହେଇଥିଲା। ଗଛରେ କିଛି ଦିନ ରହିବାକୁ ଦିଅନ୍ତୁ ଗୋଲାପ ଫୁଲକୁ, ଆଉ ଯେତେବେଳେ ସେ ଝଡ଼ିବା ସମୟରେ ଆସିଯିବ, ସେତେବେଳେ ହିଁ ସେ ଗୋଲାପ ଫୁଲ ଗୁଡ଼ାକୁ ନେଇଯାଆନ୍ତୁ। ସବୁ ଗୋଲାପ ଫୁଲ ଗୁଡ଼ାକୁ ଆପଣଙ୍କୁ ଡାଇରେକ୍ଟ ଖରାରେ ଶୁଖାଇବା ଦରକାର ନାହିଁ। ୟାକୁ ଯଦି ଆପଣ ଛାଇରେ ବି ଶୁଖାଇବେ, ତାହେଲେ ମଧ୍ୟ ଚଳିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଆମର ଭାଉଜଙ୍କର ଗଛରେ ହେଇଛି ଆଉ ମୁଁ ଏଠୁ ନେଇଗଲି। ତାପରେ ମୁଁ ନେଲି ତୁଳସୀ ପତ୍ର, କାରଣ ତୁଳସୀ ପତ୍ର ଆମ ଓଡ଼ିଆ ଘରେ ସବୁ ପ୍ରକାର ରୋଗ ପାଇଁ ବୋଧେ ତୁଳସୀ ପତ୍ର ୟୁଜ୍ କରାଯାଏ। ଛୁଆମାନେ ଚମକି ପଡ଼ିଲେ ତୁଳସୀ ପତ୍ରରେ ଝାଡ଼ି ଦିଅ, ଥଣ୍ଡା ନସମ ଜୁଖାମ ହେଇଗଲେ ତୁଳସୀ ପତ୍ର ଦେଇଦିଅ। ସବୁ ଜିନିଷରେ ପ୍ରାୟ ମୋତେ ଲାଗେ ତୁଳସୀ ପତ୍ରଟା ଗୋଟେ ବେଷ୍ଟ ମେଡ଼ିସିନ। ତ ଏଠି ମୁଁ ତୁଳସୀ ପତ୍ର ଯେଉଁ ନେଲି, ପତ୍ର ସହିତ ତାର ଡେମ୍ଫ 2ଟା ଆଗ ନେଇକି ଯାଉଛି। ହର୍ବାଲ୍ ଟି ଆକ୍ଚୁଆଲି 2ଟା ଷ୍ଟେପ୍ରେ ହେବ। ଗୋଟେ ଷ୍ଟେପ୍ରେ ଆମେ ଏସବୁ ଜିନିଷକୁ ଶୁଖେଇବା ଆଉ ଦ୍ୱିତୀୟ ଷ୍ଟେପ୍ରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେଉଁଟା ମୁଁ ଆଗକୁ ଆପଣଙ୍କମାନଙ୍କ ସହିତ ସେୟାର କରିବି। ତ ଏଠି ମୋର କ'ଣ ଅଛି ଦେଖନ୍ତୁ, ପୁଦିନା ପତ୍ର ଅଛି, ଅଦା ଅଛି, ତୁଳସୀ ପତ୍ର ଅଛି ଆଉ ତା ସହିତ ଗୋଲାପ ଫୁଲ ଅଛି। କିନ୍ତୁ ଅଦାକୁ ତ ଏମିତି ଗୋଟା ଆମେ ଶୁଖେଇ ପାରିବାନି, କାରଣ ଗୋଟା ଅଦା ଶୁଖିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ୟାକୁ ଆମେ ଟିକେ କଦୁକସ କରିଦେବା। ଏଇଭଳିଆ ଆମେ ତାକୁ କଦୁକସ କରିଦେଇକି ତାପରେ ତାକୁ ଶୁଖେଇ ଦେଲେ ଇଏ ଅତି ଆରାମରେ ଶୁଖିଯିବ। ଏତିକି ସବୁ ପତ୍ର ଜିନିଷ ଗୁଡ଼ାକ ନେଇଛି, ଯେମିତିକି ଏ ତୁଳସୀ ପତ୍ର, ୟାକୁ ମୁଁ କ'ଣ କରିବି ନା ଡେମ୍ଫ ସହିତ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବି ଆଉ ତାପରେ ତାକୁ ଶୁଖେଇଦେବି। ସେମ୍ ମୁଁ ଏଠି ପୁଦିନା ପତ୍ରକୁ ବି ଡେମ୍ଫ ସହିତ ହିଁ ଏମିତି କାଟିକି ୟାକୁ ଶୁଖେଇ ଦେବା ପାଇଁ ଚିନ୍ତା କରିଛି। ଆଉ ଗୋଲାପ ଫୁଲକୁ ବି ମୁଁ ସାଇଡ଼୍ରେ ଦେଇଦେଇଛି, ଯେମିତି ଆପଣଙ୍କୁ କହିଲି, ଆପଣ ଚାହିଁଲେ ତାକୁ ଛାଇରେ ବି ଶୁଖେଇ ପାରିବେ। ଆଉ ଲିଟରାଲି ୟାକୁ ଶୁଖେଇଲା ବେଳେ ଇଏ ବହୁତ ସୁନ୍ଦର ଦେଖାଯାଉଥିଲା। ପ୍ରତ୍ୟେକ ଜିନିଷର ଗୋଟେ ଅଲଗା ଅଲଗା କଲର୍ ଥିଲା, ଯେଉଁଟାକି ବହୁତ ଆକର୍ଷଣୀୟ ଲାଗୁଥିଲା ଆକ୍ଚୁଆଲି। ତ ୟାକୁ ମୁଁ ଶୁଖେଇବା ପାଇଁ ଛାଡ଼ି ଦେଇଥିଲି 3ରୁ 4 ଦିନ।
ତ ଯେଉଁ ଗୋଲାପ ଫୁଲ, ଅଦା ଆଉ ପତ୍ର ସବୁ ଆମେ ଶୁଖେଇଥିଲେ, ସେଗୁଡ଼ା ଶୁଖିକି କିଛି ଏଇଭଳିଆ ଦେଖାଯାଉଛି। ଏଥିରେ ଆମେ କିଛିଟା ଗରମ ମସଲା ମିଶାଇବା ଆଉ ତାପରେ ଗୋଟେ ମସଲା ଟି ବନେଇବା ଆଉ ବନେଇକି ଗୋଟେ କପ୍ ପିଇବା।
ତ ଏବେ ଏଇସବୁ ଜିନିଷ ସହିତ ଆମକୁ ଏଇସବୁ ଗରମ ମସଲା ବି ଦରକାର ଅଛି। ଗୁଜୁରାତି, ଡାଲଚିନି, ମୁଁ ଏଇଠି ଏଇ ଯେଉଁ ଚକ୍ରି ଫୁଲଟାକୁ କି ଫୁଲ କହନ୍ତି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ଏ ସବୁ ଗୁଡ଼ାକୁ ଆମେ ହାଲକା ଟିକେ ଭାଜିଦେବା। ଏଥିରେ ଆପଣ ପାନ ମଧୁରୀ ବି ଆଡ଼୍ କରିପାରିବେ।
ଯଦି ଆପଣ ହର୍ବାଲ୍ ଟି ବିଲକୁଲ ବନାଉନାହାନ୍ତି ବି, ଆପଣ ଯଦି ନର୍ମାଲ ଟି ପିଉଛନ୍ତି, ମାନେ ନର୍ମାଲ ଯେମିତି ଘରେ କ୍ଷୀର ବାଲା ଚା ପିଅନ୍ତି, ତ ସେଥିରେ ବି ଯଦି ଆପଣ ଏଇ ମସଲାଟା ବନେଇକି ଅଳ୍ପ ଟିକେ ପକେଇକି କ୍ଷୀରକୁ ଫୁଟେଇକି ପକେଇକି ଚା ବନେଇକି ବି ପିଇବେ ନା, ତାହେଲେ ବି ତା ଟେଷ୍ଟ ବହୁତ ଭଲ ଲାଗେ। ଆଉ ତା ନାଁ ଆପଣ ଦେଇପାରିବେ ମସଲା ଟି।
ଆମେ ୟାକୁ ଫ୍ରାଏ କରିବା ଅଳ୍ପ କିଛି ସମୟ। ଆମକୁ କେବଳ ୟାକୁ ଟିକେ ନିଆଁର ଖାଲି ଝାସ ଦେବାର ଅଛି, ଯାହାଦ୍ୱାରା ୟାକୁ ଆମେ ଗୁଣ୍ଡ କରିପାରିବା। ଷ୍ଟାର୍ଟିଂରୁ ଯଦି ଡାଲଚିନି ପକେଇ ଦେଇଥାନ୍ତେ ଆଉ ଇଏ ଟିକେ ଫ୍ରାଏ ହେଲା ପରେ ବାକି ସବୁ ପକେଇଥାନ୍ତେ, ବେଶୀ ବେଟର୍ ହେଇଥାନ୍ତା। ତ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇ ଦେଖ, ରେଡ଼ି ହେଇଗଲା।
ମୁଁ ଯେତେବେଳେ ବି ଏଇ ମସଲାଟାକୁ ଗ୍ରାଇଣ୍ଡ କରେ, ମୁଁ ସବୁବେଳେ ଭାବେ ମୁଁ ଗରମ ମସଲା ବନଉଛି ନା ମସଲା ଟି ବନଉଛି ନା ବିରିୟାନୀ ମସଲା ବନଉଛି। ମୁଁ ଲିଟରାଲି କନଫ୍ୟୁଜ୍ ହେଇଯାଏ, କାରଣ ଏଇ ଗରମ ମସଲାକୁ ଏତେ ଷ୍ଟାଇଲରେ ୟୁଜ୍ କରି ହୁଏ ନା, ସେଟା ଆମେ ଆଖି ବନ୍ଦ କରିକି ଥରେ ଯଦି ଭାବିବା ତାହେଲେ ଆମେ ଜାଣିପାରିବା।
ଅଦା ଗୁଡ଼ାକ ଯେଉଁ ଥିଲା, ଆମେ ତାକୁ ଏମିତି ଟିକେ ମନ୍ଥି ଦେବା, ଯାହାଦ୍ୱାରା କ'ଣ ହେବ ନା ଇଏ ଟିକେ ଆଉ ଟିକେ ଗୁଣ୍ଡ ହେଇଯିବ।
ଆପଣ ବିଲକୁଲ ବି ବିଲିଭ୍ କରିବେନି, ୟାର ଗୋଟେ ସ୍ମେଲ୍ ହିଁ ଗୋଟେ ଡିଫରେଣ୍ଟ।
ମୁଁ ଭାବିଥିଲି ଖରାରେ ଶୁଖେଇଲା ପରେ ପୁଦିନାର ସ୍ମେଲ୍ ପଳେଇବ, ଅଦାର ସ୍ମେଲ୍ ପଳେଇବ, କିନ୍ତୁ ନା, ସବୁଥିର ସ୍ମେଲ୍ ଏଥିରେ ଅଛି, ଇଭେନ୍ ଗୋଲାପ ଫୁଲର ବି। ଏ ସବୁ ଗୁଡ଼ାକୁ ଆମେ ଏବେ ମିଶେଇ ଦେବା। ତ ଇଏ ହେଉଛି ହର୍ବାଲ ଟି ପାଇଁ ସେଇ ସବୁ ଜିନିଷ ଯେଉଁଗୁଡ଼ା ଆମେ ପ୍ରଥମେ କାଟି କୁଟାକି ଶୁଖେଇଥିଲେ, ଆଉ ତାପରେ ମୁଁ ଏଇ ମସଲାକୁ ୟା ସହିତ ମିଶେଇଦେବି ଆଉ ୟାକୁ ଆମେ ଏବେ ଗୋଳେଇ ଦେବା। ଆମର ହର୍ବାଲ ଟି ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ଯଦି ଭଲ କି ଦେଖିବା, ତାହେଲେ ଆମ ହର୍ବାଲ ଟି ବହୁତ ହି ସୁନ୍ଦର ଦେଖାଯାଉଛି। ଗୋଲାପ ଫୁଲର ଗୋଲାପି ଗୋଲାପି କଲର୍, ସବୁ ଜିନିଷର ଗୋଟେ ଗୋଟେ ଅଲଗା ଅଲଗା କଲର୍ ଏଥିରେ ଆଡ଼୍ ହେଇଛି। ତ ଗୋଟେ ଡବାରେ ଆପଣ ୟାକୁ ଷ୍ଟୋର୍ କରିଦେବେ ଆଉ କ'ଣ। ତ ବହୁତ ଅଳ୍ପ ହେଇଛି, ମୁଁ ଭାବିଥିଲି ଆଉ ଟିକେ ଅଧିକା ହବ ବୋଲି। ଚାଲ ଏବେ ଗୋଟେ କ୍ୱିକ୍ ଚା ବନେଇବା। ଯଦି ଆପଣମାନେ ଚାହିଁବେ, ତାହେଲେ ଏଥିରେ ଗ୍ରୀନ୍ ଟି ମଧ୍ୟ ଗୋଳେଇକି ରଖିପାରିବେ। ମାର୍କେଟରେ ଯେଉଁ ଗ୍ରୀନ୍ ଟି ମିଳୁଛି, ମାନେ ଲୁଜ୍ ବାଲା ଗ୍ରୀନ୍ ଟି, ତ ତାକୁ ଆପଣ ଖୋଲିକି ୟା ଭିତରେ ଗୋଳେଇକି ବି ରଖିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣମାନଙ୍କୁ ଚା ଆପଣଙ୍କ ଦେହକୁ ଯାଉନି, ମାନେ ଚା ପିଇଲେ ଗ୍ୟାସ୍ ହେଉଛି, କିମ୍ବା ଆପଣ ଚାହୁଁଛନ୍ତି ଚାର ଅଭ୍ୟାସ ଛାଡ଼ିବା ପାଇଁ, ଗରମ ପାଣିରେ ୟାକୁ ଗୋଳେଇ ଦେବେ ଆଉ ଚା ଭଳିଆ ଗରମ ଗରମ ସିପ୍ ସିପ୍ କରିକି ପିଇବେ। ତ ଏକ ତ ଆପଣଙ୍କର ଦେହ ପାଇଁ ଇଏ ବହୁତ ଭଲ, ଆଉ ଦ୍ୱିତୀୟତଃ ଆପଣଙ୍କର ଚାର ଅଭ୍ୟାସ ବି ଛାଡ଼ିବ। ମୁଁ କିନ୍ତୁ ନର୍ମାଲି ୟାକୁ ବ୍ଲାକ୍ ଟି ଭଳିଆ ୟୁଜ୍ କରିକି ପିଇଛି। ଟେଷ୍ଟ ଠିକ୍ ଠାକ୍ ଲାଗେ। ମୁଁ ବିଲକୁଲ କହିବିନି କି ବହୁତ ଭଲ ଲାଗେ, ନା, ଠିକ୍ ଠାକ୍ ଲାଗେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଟିକେ କ୍ଷୀର ମିଶେଇକି ଚା ବନେଇକିନି ବି ସେୟାର କରିବି। ପାଣି ଆମର ଗରମ ହେଇଗଲା। ଗୋଟେ ସ୍ପୁନ୍ ନହେଲେ ଅଧା ସ୍ପୁନ୍ ଆମେ ଏଇଥିରୁ ପକେଇବା। ଅଧା ସ୍ପୁନ୍ ଏଥିରେ ମୁଁ ଚା ପତି ପକେଇଦେଲି। କିଛି ସମୟ ଆମେ ୟାକୁ ଏମିତି ଛାଡ଼ିଦେବା। ତ ଚାର କଲର୍ ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି। ଏଥିରେ ମୁଁ ଟିକେ ଗୁଡ଼ ପକେଇଦେବି, ଚିନି ପକେଇବିନି, ଗୁଡ଼ ପକେଇବି। ପୁରା ହେଲ୍ଦି ଚା ଆମେ ବନଉଛନ୍ତି। ଆପଣ ଚାହିଁଲେ ଏମିତି ହିଁ ୟାକୁ ବ୍ଲାକ୍ ଟି କରିକି ପିଇ ପାରିବେ। ଏଇ ବ୍ଲାକ୍ ଟି ନା ଆପଣଙ୍କର ୱେଟ୍ ଲସ୍ କରିବାରେ ବି ବହୁତ ବଢ଼ିଆ ସାହାଯ୍ୟ କରିବ, ଯଦି ସକାଳୁ ଆପଣମାନେ ଏଇଟାକୁ ପିଉଥିବେ ଗୋଟେ ଗ୍ଲାସ୍। ୱାଓ, ମୋର ଚା ହେଇଗଲା। ଘରେ ଯଦି ନର୍ମାଲ ଚା ହେଉଛି ନା, ସେଥିରେ ବି ଆପଣ ଏଇ ପାଉଡ଼ରଟାକୁ ଯଦି ମିଶେଇକି ପିଇବେ, ତାହେଲେ ୟାର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସିବ। ତ ଏଇଟା ଆମ ଘରେ କିଛି ଚା ବଳି ଯାଇଥିଲା, ସେଥିରେ ମୁଁ ୟାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ଆମେ ୟାକୁ ଟିକେ ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଏଇ ଚାକୁ ମୁଁ ପିଇକି ଆପଣମାନଙ୍କୁ ଜଣେଇବି ଯେ ଇଏ କେମିତି ଲାଗୁଛି। ତ ରାତି 12ଟାରେ ଚା ପିଉଛି, ଏଇଟା କେବେ ବି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବିଲକୁଲ ବି ନୁହଁ। କିନ୍ତୁ ଚାର ଟେଷ୍ଟ ଏକଦମ ଏ କ୍ଲାସ୍। ମାନେ ମୁଁ ନାଲି ଚା ତ ୟାର ପିଇଥିଲି, କିନ୍ତୁ କ୍ଷୀରବାଲା ଚାଟା ବି ଏତେ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ବି କରିପାରିବେ, ଘରେ ଯେଉଁ ଚା ପତି ଡବା ଅଛି, ସେଥିରେ ଏଇ ମୁଁ ଯେଉଁ ପାଉଡ଼ରଟା ବନେଇଲି ଆପଣଙ୍କୁ, ସେଟା ପୁରା ଗୋଳେଇକି ମିଶେଇ ଦେବେ ପୁରାପୁରି। ଯେତେବେଳେ ବି ଚା ବନଉଥିବେ, ସେଇ ସେମ୍ ଟେଷ୍ଟ ଆପଣ ପାଉଥିବେ। ମୋତେ କହିବା ଦରକାର ନାହିଁ, ଇଏ ବହୁତ ହି ଟେଷ୍ଟି ଲାଗୁଛି। ଏତେ ବଢ଼ିଆ ଚା ନା ମୁଁ ଆଜି ପର୍ଯ୍ୟନ୍ତ ଯାଏ ପିଇନଥିଲି। ଏ କ୍ଲାସ୍। ବୋଉଙ୍କୁ ବି ମୁଁ ଗୋଟେ କପ୍ ଚା ଦେବି ଆଉ ବୋଉଙ୍କଠୁ ବି ଆମେ ଶୁଣିବା ଯେ କେମିତି ଲାଗୁଛି। ବୋଉଙ୍କୁ ଏଇ ଚାଟା ଦେବା। ତମ ଲାଇଫ୍ର ବେଷ୍ଟ ଚା। ତମରି ଚାରେ ମୁଁ ଟିକେ କାରସାଦି କରିଛି। ତମେ ପିଅନି, ଟିକେ ଖାଲି ଟେଷ୍ଟ କର ଆଉ ମୋତେ କୁହ ସ୍ମେଲଟା କେମିତି ଲାଗୁଛି।
ସ୍ମେଲଟା ତ ଭଲ ଲାଗୁଛି। ଠିକ ଲାଗୁଛି, ଲାଷ୍ଟକୁ ପିତା ଲାଗୁଛି।
ମୋତେ କିନ୍ତୁ ବଢ଼ିଆ ଲାଗୁଥିଲା।
ଭଲ ଲାଗୁଛି, ମାନେ ଟିକେ ପିତୁକୁଡ଼ିଆ ଲାଗୁଛି।
ଲାଇଟ୍ ବନ୍ଦ। Good night.
Good night.
Good night. ଆଜି ପାଇଁ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ଏଇଠି ବସିକି ଏବେ ଏଡ଼ିଟ୍ କରିଦେବା, କାରଣ ମୋତେ କାଲି ଆପଣମାନଙ୍କ ପାଇଁ ବ୍ଲଗ୍କୁ ଆଣିବାର ଅଛି, ପବ୍ଲିକ୍ କରିବାର ଅଛି। ବାଏ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିନ୍ତୁ ହଁ, ଚାଟା ନିଶ୍ଚିତ ଭାବରେ ଟ୍ରାଏ କରିବେ। ବୋଉ ତ କହିଲେ ତାଙ୍କୁ ପିତୁକୁଡ଼ିଆ ଲାଗିଲା, ମୋତେ କାହିଁ ପିତୁକୁଡ଼ିଆ ଲାଗିଲାନି? ମୋତେ ତ ଭଲ ଲାଗିଲା।